ନମସ୍କାର। ଏ ବର୍ଷ 2022ରେ ପ୍ରଥମ ଥର ପାଇଁ ରଜ କୁଇନ୍ କମ୍ପିଟିସନ ହେବାକୁ ଯାଉଛି ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ଯୋଉଟାକି ରାୟଗଡ଼ାର ଟାଉନ ହଲରେ ହେବ। 28 ତାରିଖ ଦିନ ଅଡିସନ ଆଉ 29 ତାରିଖ ଦିନ ଗ୍ରାଣ୍ଡ ଫିନାଲେ। ଫିଟ୍ କ୍ଲନ୍ ତରଫରୁ ଏ ପ୍ରତିଯୋଗିତାଟାକୁ ଆୟୋଜନ କରାଯାଉଛି ଆଉ ଆକୁ ସ୍ପନ୍ସର କରିଛନ୍ତି ସେଞ୍ଚୁରିଆନ ୟୁନିଭର୍ସିଟି। 28 ତାରିଖ ଦିନ ହେବ ଅଡିସନ ଆଉ 29 ତାରିଖ ଦିନ ତାର ଗ୍ରାଣ୍ଡ ଫିନାଲେ। ମୁଁ ଚାହୁଁଛି ଆପଣମାନେ ସମସ୍ତେ, ଯେଉଁମାନେ ବି ଅନଡିଭାଇଡେଡ କୋରାପୁଟରେ ଯେଉଁ ପିଲା ବି ଅଛନ୍ତି, ସେମାନେ ଆସିକି ଅଡିସନ ଦିଅନ୍ତୁ। କିଏ ଜାଣିଛି, ଆପଣମାନଙ୍କ ଭିତରୁ ଆପଣ ବି ହେଇପାରିବେ ରଜ କୁଇନ୍। ମୁଁ ଆସୁଛି 29 ତାରିଖରେ, ସେଇଠି ଦେଖା ହବ। ନମସ୍କାର।
ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ସ୍ଥାନୀୟ ଟାଉନ ହଲଠାରେ ଆସନ୍ତା ମେ 28 ଓ 29 ତାରିଖ ଦିନ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି ରଜ କୁଇନ୍ ସିଜନ 1 ପ୍ରତିଯୋଗିତା। ଏନେଇ ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫିଟ୍ ଇଣ୍ଡିଆ ସଂସ୍ଥାର ସିଇଓ ଶ୍ରୀମତୀ ସନ୍ଧ୍ୟାରାଣୀ ଦଳେଇ। ରଜ ଓଡ଼ିଶାର ଏକ ଗଣପର୍ବ ହୋଇଥିବା ବେଳେ ରାଜ୍ୟର ଅନେକ ଜିଲ୍ଲାରେ ଏହା ଲୋପ ପାଇବାକୁ ବସିଛି। ଫଳରେ ଓଡ଼ିଆଙ୍କର କଳା, ସଂସ୍କୃତି ତଥା ପରମ୍ପରା ମଧ୍ୟ ବିଲୋପ ଆଡ଼କୁ ଗତି କରୁଛି। ତେଣୁ ଓଡ଼ିଆଙ୍କର ଏହି କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଥିବା ଲୁକ୍କାୟିତ ପ୍ରତିଭାକୁ ରଜ କୁଇନ୍ ସିଜନ 1 ପ୍ରତିଯୋଗିତାରେ ସୁଯୋଗ ଦିଆଯାଇ ସେମାନଙ୍କୁ ଆହୁରି ପ୍ରେରଣା ଯୋଗାଇ ଦିଆଯାଇପାରିବ ବୋଲି ଶ୍ରୀମତୀ ଦଳେଇ ପ୍ରକାଶ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ରଜ କୁଇନ୍ ସିଜନ 1 ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଶତାଧିକ ପ୍ରତିଯୋଗୀମାନଙ୍କ ପାଇଁ ଚାରୋଟି ରାଉଣ୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଅଲିଉଡର ଖ୍ୟାତିନାମା କଳାକାର ମନୋଜ ମିଶ୍ର ଏବଂ ଗାର୍ଗୀ ମହାନ୍ତି ଏବଂ ଶ୍ରୀମତୀ ସନ୍ଧ୍ୟାରାଣୀ ଦଳେଇ ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଥିବା ବେଳେ ରଜ କୁଇନ୍ ସିଜନ 1 ରାୟଗଡ଼ା ଜିଲ୍ଲା ପାଇଁ ପ୍ରତିଯୋଗିତା ହେବା ନେଇ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହେବା ପରେ ଅନ୍ୟ ଜିଲ୍ଲାଗୁଡ଼ିକର ଇଚ୍ଛୁକ ପ୍ରାର୍ଥୀମାନେ ମଧ୍ୟ ନିବେଦନ କରିବାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏହି ପ୍ରତିଯୋଗିତା କରାଯାଉଥିବା ନେଇ ସେଞ୍ଚୁରିଆନ ୟୁନିଭର୍ସିଟି ନିର୍ଦ୍ଦେଶକ ତଥା ରଜ କୁଇନ୍ ସିଜନ 1 ପ୍ରତିଯୋଗିତାକୁ ପ୍ରାୟୋଜିତ କରୁଥିବା ରାଜେଶ କୁମାର ପାଢ଼ୀ ପ୍ରକାଶ କରିଥିବା ବେଳେ ଏହି ପ୍ରତିଯୋଗିତାରେ 15ରୁ 25 ବର୍ଷୀୟ ଅବିବାହିତ କୁଆଁରୀ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଅମୂଲ୍ୟ ରତ୍ନ ସାହୁ ପ୍ରକାଶ କରିଥିଲେ। ରାୟଗଡ଼ାରୁ ତପନ କାଡ୍ରାକା, ପିପିଏଲ୍ ଓଡ଼ିଆ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।